ମହାବଳ ବାଘ ଶିକାର ମାମଲାରେ ବରଗଡ଼ର ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ବର୍ତ୍ତମାନ ନୂଆ ଖବର ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ଦିଆଯାଇଛି ମାମଲା ଏବଂ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବେ। ମହାନଦୀ ଯାହା ଜଣାପଡ଼ିଛି, ଡିଏଫ୍ଓଙ୍କ ହ୍ୱାଟ୍ସଆପ୍ ମେସେଜ ବି ତଦନ୍ତ ପରିସରଭୁକ୍ତ କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସୂଚନା, ଅକ୍ଟୋବର 6ରେ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏନେଇ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରଦର୍ଶନ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ମାମଲାରେ ସବୁବେଳେ ନୂଆ ନୂଆ ଟ୍ୱିଷ୍ଟ।
ଦେଖନ୍ତୁ ଜାଗୃତି, ଆରମ୍ଭ ଯୋଉ ଘଟଣା ଡେବ୍ରିଗଡ଼ରେ ମହାବଳ ମହା ଷଡ଼ଯନ୍ତ୍ର ର ଆରମ୍ଭ ହୋଇଛି ତଦନ୍ତ। ଯେମିତି ମହାବଳ ବାଘକୁ ହତ୍ୟା ଘଟଣାର ତଦନ୍ତ ଭାର ଏବେ ଏସଟିଏଫ ନେଇଛି, ଯାହାକି ଏସଟିଏଫ, ଯାହାକି କ୍ରାଇମବ୍ରାଞ୍ଚର ଏଡିଜି ଯାହା ସୂଚନା ଦଉଥିଲେ, ଯୋଉ ଘଟଣା ନ୍ୟୁଜ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା, ଯୋଉ ମେସେଜକୁ ନେଇକି ଯୋଉ କ୍ୟାମେରା ହଟାଇବାକୁ କୁହାଯାଇଥିଲା 6 ତାରିଖରେ, ସେ ମେସେଜକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ସେ ମେସେଜକୁ ତଦନ୍ତ ପରିସରକୁ ନିଆଯାଇଛି। କାହିଁକି କେଉଁ ପରିସ୍ଥିତିରେ ଡିଏଫଓ ଏ ମେସେଜ ଦେଇଥିଲେ ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। କାହିଁକି କ୍ୟାମେରା ହଟାଇବାକୁ କୁହାଯାଇଥିଲା ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ। ଆଉ ଗୋଟେ ଘଟଣା, ଆଉ ଗୋଟେ ସୂଚନା ହଉଛି, ଏଇ ଯୋଉ ଘଟଣା ରହିଛି, ଘଟଣାର ଗୁରୁତ୍ୱକୁ ଦେଖିକି ଜଣେ ଡିଏସପି ପାହ୍ୟାର ଅଧିକାରୀକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଉ ଏଥିରେ କେବଳ ରାଜ୍ୟର ଶିକାରୀଙ୍କ ହାତ ରହିଛି ନା ଆନ୍ତରାଜ୍ୟ ଶିକାରୀଙ୍କ ହାତ ରହିଛି, ସେ ନେଇକି ମଧ୍ୟ ତନାଘନା ହବ। କେବଳ ଶିକାରୀଙ୍କର ସମ୍ପୃକ୍ତି ଅଛି ନା ବନ କର୍ମଚାରୀ ଅଧିକାରୀଙ୍କ ସମ୍ପୃକ୍ତି ଅଛି, ସେ ନେଇକି ମଧ୍ୟ ତନାଘନା ହବ ବୋଲି।
ଶୁଭକାନ୍ତ, ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଆଉ କୋଉ କୋଉମାନେ ହେଇପାରନ୍ତି?
ଦେଖନ୍ତୁ ଜାଗୃତି, ତଦନ୍ତର ପରିସରଭୁକ୍ତ ଯାହା ଆମେ ଏଡିଜି ଯାହା ଆଜି ସୂଚନା ଦଉଥିଲେ, ଯେହେତୁ 4 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ରିମାଣ୍ଡରେ ଅଣାଯିବ, ଏ ନେଇକି କୋର୍ଟରେ ଆବେଦନ କରିବ। ଆଉ ଏସଟିଏଫ ଏ ଘଟଣାର ତଦନ୍ତ କରୁଛି। ତା ସହିତ ଏଇ ଯୋଉ ଘଟଣାର ଯେହେତୁ ଡେବ୍ରିଗଡ଼ ଜଙ୍ଗଲଟି ବର୍ଡର ଏରିଆରେ ରହିଛି, ତେଣୁ ଏଥିରେ ଆନ୍ତରାଜ୍ୟ ଶିକାରୀଙ୍କର ମଧ୍ୟ ହାତ ଥିବା ସନ୍ଦେହ କରାଯାଉଛି। ହାତ ଅଛି କି ନାହିଁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ ଗୋଟେ କଥା ହଉଛି, ଏଥିରେ ବନ କର୍ମଚାରୀ କିମ୍ବା ଅଧିକାରୀଙ୍କ ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବ ବୋଲି ଏଡିଜି ସୂଚନା ଦେଇଛନ୍ତି। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ପୁରା ମାମଲାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା କି, ସେ ନେଇ ତନାଘନା ଆହୁରି ଜୋର ଧରିଲା। ଆମେ କହୁଛୁ ମହାବଳ ବାଘ ଶିକାର ଘଟଣା, ବରଗଡ଼ ଡେବ୍ରିଗଡ଼ରେ ଯେଉଁ ଘଟଣା କିଛି ଦିନ ପୂର୍ବରୁ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ତାକୁ ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ତଦନ୍ତ କରିବ। ଏବେ ତାକୁ ଦାୟିତ୍ୱ ଦିଆଯାଇଛି ଏବଂ ଜଣେ ଡିଏସ୍ପି ପାହ୍ୟା ଅଧିକାରୀ ତଦନ୍ତ କରିବେ। ବଡ଼ କଥା ହେଉଛି, ଡିଏଫ୍ଓଙ୍କର ହ୍ୱାଟ୍ସଆପ୍ ମେସେଜ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କ'ଣ ପାଇଁ କରାଯାଉଛି, ତଦନ୍ତର ଦିଗ କ'ଣ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ।